ତୁଷୁରା ଏୟାରଷ୍ଟ୍ରିପ୍ରେ ଅବତରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅସଂଖ୍ୟ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିବା ବେଳେ ସ୍ୱତନ୍ତ୍ର ବିମାନ ଯୋଗେ ମୁଖ୍ୟମନ୍ତ୍ରୀ ତୁଷୁରା ମାଟିରେ ପଦାର୍ପଣ କରିଛନ୍ତି। 2B କ୍ୟାଟାଗୋରୀକୁ ଉନ୍ନୀତ ହୋଇଥିବା ତୁଷୁରା ଏୟାରଷ୍ଟ୍ରିପ୍ ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ଅଞ୍ଚଳର ବିଶେଷ ବିକାଶ ସମ୍ଭାବନା ଅସଲ ରୂପ ନେଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିଥିବା ବେଳେ 595 କୋଟିରୁ ଅଧିକ ଟଙ୍କାର 83ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ। ଏହାପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବେଲପଡ଼ା ଅଭିମୁଖେ ଯାତ୍ରା କରିବେ। ବଲାଙ୍ଗୀର ଦିନ କାର୍ଯ୍ୟକ୍ରମରେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଯୋଗଦାନ କରି ବଲାଙ୍ଗୀରବାସୀଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତୁଷୁରାରୁ ଲକ୍ଷ୍ମୀକାନ୍ତ ଓ ମନୀଷ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।